ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଲାପ ଯାମୁନ ବନେଇବା। ଆ ପୂର୍ବରୁ ସୁଜିର ଗୋଲାପ ଯାମୁନ ବନେଇଥିଲି। ସେଥିରେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଯେ ରେଡ଼ିମେଡ଼ ପ୍ୟାକେଟକୁ ନେଇ ଗୋଲାପ ଯାମୁନ ବନେଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ କିପରି ଗୋଲାପ ଯାମୁନ ବନିବ ବନେଇ କହିବି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ ରେଡ଼ିମେଡ଼ ଗୋଲାପ ଯାମୁନର ପ୍ୟାକେଟ୍ ନେଇଛି। ମୁଁ ଆପଣମାନଙ୍କୁ ପରଫେକ୍ଟ ଭାବେ କହିବି, ଆପଣମାନଙ୍କର ଗୋଟେ ବି ଗୋଲାପ ଯାମୁନ ଭାଙ୍ଗିବନି କି ଫାଟିବନି। ପ୍ରଥମେ ଆମେ ଶିରା ବନେଇବା। ସେଥିପାଇଁ 2 କପ୍ ଚିନି ନେଇଛି, ଓଜନରେ 400 ଗ୍ରାମ ହେବ। 2 କପ୍ ଚିନି ପାଇଁ 1.5 କପ୍ ପାଣି ଦେବା। ଏହାକୁ ଏବେ ଗ୍ୟାସ୍ ଅନ୍ କରି ଶିରା ପାଇଁ ରଖିଦେବା। ଆ ଭିତରେ ଆମେ ଗୋଲାପଜାମୁନର ମିଶ୍ରଣକୁ ବନେଇବା। ପ୍ରଥମେ ପ୍ୟାକେଟରୁ ମିଶ୍ରଣକୁ ଥାଳିକୁ ଦେଇଦେବା। ଏହାକୁ ହାତରେ ଏହିପରି ମିକ୍ସ କରିବା, ଯାହାଦ୍ୱାରା ଆ ଭିତରେ ଥିବା ମୁଣ୍ଡା ଗୁଡ଼ିକ ଭାଙ୍ଗିଯିବ। ଏଠାରେ ମୁଁ 50 ଗ୍ରାମ କ୍ଷୀର ନେଇଛି। ପୂର୍ବରୁ 200 ଗ୍ରାମ କ୍ଷୀରକୁ ଫୁଟେଇ 50 ଗ୍ରାମ ହେବା ପରେ ଥଣ୍ଡା କରି ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ଦେଇ ଅଟାଟିକୁ ଚକଟିବା। ଆପଣମାନେ କ୍ଷୀରକୁ ଭଲକି ଫୁଟେଇକି ନେବେ। ରାବିଡ଼ି ପରି କଲେ ଆହୁରି ଭଲ ଗୁଲାବଜାମୁନଟା ବନିବ, ଟେଷ୍ଟ ମଧ୍ୟ ଭଲ ଲାଗିବ ଆଉ ଆଦୌ ଭାଙ୍ଗିବନି। ନହେଲେ ଏହିପରି କ୍ଷୀରକୁ ଗାଢ଼ା କରି ନେଇପାରିବେ। ଅଳ୍ପ ଅଳ୍ପ କରି କ୍ଷୀରକୁ ଦେଇ ଚକଟିବା। ଯଦି ଅଧିକା କ୍ଷୀର ଦେଇଦିଅନ୍ତି, ତେବେ ପାଣି ହେଇଯିବ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ବନେଇବା ପାଇଁ। ଏଠାରେ ଆଉ ଗୋଟେ ଚାମଚ କ୍ଷୀର ଦେଇ ଚକଟିବା। ଚକଟିବା ସମୟରେ ହାଲକା ହାତରେ ଚକଟିବେ, ବେଶୀ ଗୁନ୍ଦି ଗୁନ୍ଦିକି ଚକଟିବେ ନାହିଁ ବା ବେଶୀ ୟାକୁ ଟାଇଟ୍ କରିକି ଚକଟିବେନି। ଚକଟିବା ସମୟରେ ହାଲକା ହାତରେ ଚକଟିବା। ଏଠି ଡୋଟା ପ୍ରସ୍ତୁତ ହେଇଗଲା। ଏହାକୁ ଢାଙ୍କିକି 10 ମିନିଟ୍ ରେଷ୍ଟ ପାଇଁ ରଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତେଣୁ ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ମୁଁ ଏଠି 1.5 କପ୍ ପାଣି ନେଇଛି, ଯାହାଦ୍ୱାରା ଏହା ମାର୍କେଟ ପରି ଗୁଲାବଜାମୁନ ବନିବ। ଯଦି ଅଧିକା ମିଠା ପସନ୍ଦ କରନ୍ତିନି, ତେବେ 2 କପ୍ ଚିନି ପାଇଁ 2 କପ୍ ପାଣି ନେଇପାରିବେ। ଏଠାରେ ଚଷନି ବନିବାର 4ରୁ 5 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ ସ୍ଲାଇସ୍ ଲେମ୍ବୁ ନେଇଛି, ଦେଇଦେବା। ଏହାଦ୍ୱାରା ଶିରାଟା ଆଦୌ ଜମିବନି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେବା, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ମିକ୍ସ କରିବା। ଏଠି ଶିରାଟା ବନିଗଲାଣି। ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ପୁରା ତାର ପରି ବନେଇବାନି, ଏହିପରି ହାତକୁ ଟିକେ ଅଠା ଅଠା ଲାଗିବା ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଢାଙ୍କିକି ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଡୋଟା ରେଷ୍ଟ ନେବାର 10 ମିନିଟ୍ ହେଇଗଲାଣି। ଏହାକୁ ଆଉ ଥରେ ହାତରେ ଟିକେ ଚକଟି ନେବା। ହାତରେ ଅଳ୍ପ ଟିକେ ଘିଅ ଲଗେଇଦେବା। ଏହାଦ୍ୱାରା ଡୋଟା ହାତରେ ଲାଗିବନି ଏବଂ ଗୁଲାବଜାମୁନଟା ବହୁତ ବଢ଼ିଆ ଗୋଲ ଏବଂ ପ୍ଲେନ୍ ବନିବ। ପ୍ରଥମେ ଅଧା ମିଶ୍ରଣକୁ ନେଇ ବନେଇବା। ଏଠି ପୁରା ପାଖାପାଖି 30ରୁ 32ଟା ଗୁଲାବଜାମୁନ ବନିବ, ତେଣୁ 2ଟା ବ୍ୟାଚ୍ରେ ବନେଇବା। ଅଧାକୁ ପ୍ରଥମେ ଗୋଳା ବନେଇବା। ଦୁଇ ପାପୁଲିରେ ରାଉଣ୍ଡ ସେପ୍ ଦେଇ ବନେଇବା। ଦେଖନ୍ତୁ, ଟିକେ ବି କ୍ରାକ୍ ଆସିନି। ତେଣୁ ଏହିପରି ସବୁକୁ ବନେଇବା ବିନା କ୍ରାକ୍ରେ। ଗୋଳାକୁ ଛୋଟ ଛୋଟ କରି ବନେଇବେ, କାହିଁକିନା ଏହା ଛାଣିବା ସମୟରେ ଆହୁରି ଫୁଲିଯିବ ଏବଂ ଶିରାରେ ପକାଇଲେ ଆହୁରି ବଡ଼ ହେଇଯିବ। ଏଠି ମୁଁ ଅଧା ମିଶ୍ରଣକୁ ନେଇ ଏହିପରି ରାଉଣ୍ଡ ସେପ୍ରେ ବନେଇଦେଲି। ଏଠି ଟିକେ ବି ମୋର କ୍ରାକ୍ ଆସିନି। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କଡ଼େଇରେ ଅଏଲ୍ ନେଇଛି। ଧ୍ୟାନ ଦିଅନ୍ତୁ, ଯେତେବେଳେ ଅଏଲ୍ ନେବେ ଟିକେ ଅଧିକା ଅଏଲ୍ ନେବେ। ଗୁଲାବଜାମୁନଟା ବୁଡ଼ିବା ପାଇଁ ଟିକେ ଅଧିକା ଅଏଲ୍ ଦରକାର। ଏହା ତେଲରେ ଦେବା ପରେ ଫୁଲିକି ଡବଲ ହେଇଯିବ। ପ୍ରଥମେ ଛୋଟ ଏକ ମିଶ୍ରଣକୁ ନେଇ ଚେକ୍ କରିବା ତେଲ ଗରମ ଅଛି କି ନାହିଁ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଦେଖନ୍ତୁ, ତେଲ ପୁରା ପରଫେକ୍ଟ ଗରମ ଅଛି। ଏହିପରି ଧୀରେ ଧୀରେ ବବଲ୍ସ ଆସିବା ପରେ ଗୁଲାବଜାମୁନ ଉପରକୁ ଆସିଯାଉଛି ଯଦି, ଜାଣିବେ ଯେ ତେଲଟା ପରଫେକ୍ଟ ଅଛି। ତେଲଟା 40% ଗରମ ହେବା ଦରକାର। ଏବେ ଆମେ ସବୁ ବଲ୍କୁ ଦେଇଦେବା। ଏଠି ଦେଖନ୍ତୁ, ଗୁଲାବଜାମୁନ ଗୁଡ଼ିକ ଫୁଲିକି ବଡ଼ ବଡ଼ ହେଇଗଲାଣି। ଆକୁ ସାଙ୍ଗେ ସାଙ୍ଗେ ଉଲଟେଇବେନି। ସବୁଗୁଡ଼ିକ ଉପରକୁ ଆସିବା ପରେ ଏହାକୁ ହାଲକା ହାତରେ ଚାମଚର ବ୍ୟାକ୍ ସାଇଡ଼ରେ ଏହିପରି ଖାଲି ହଲେଇ ଦେବେ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ଆପଣମାନେ କମ୍ ଅଏଲ୍ ନେଲେ ଗୁଲାବଜାମୁନ ଗୁଡ଼ା ଭଲ କି ଫୁଲିବନି ଏବଂ ଗୋଲାପଜାମୁନର ତଳ ଭାଗ କଡ଼େଇର ତଳ ଅଂଶରେ ଲାଗି ଲାଲ ଲାଲ ହେଇଯିବ। ଏଠି ଦେଖନ୍ତୁ, ସବୁ ଗୋଲାପଜାମୁନ ଭଲ ଭାବରେ ଫୁଲିଗଲାଣି। ତା ସହ 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ଓଲଟ ପାଲଟ କରି ଏହାକୁ ଚାରିପାଖରୁ ବ୍ରାଉନ୍ ହେବା ଯାଏଁ ଭାଜିବା।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ବି ଗୋଲାପଜାମୁନ ଭାଙ୍ଗିନି କି ଫାଟିନି, ସବୁଗୁଡ଼ିକ ବହୁତ ସୁନ୍ଦର ଭାବରେ ବନିଛି। ଗୋଲାପଜାମୁନ ଗୁଡ଼ିକୁ ଟିକିଏ ଡାର୍କ ହେବା ଯାଏଁ ଭାଜିବା, କାହିଁକିନା ଏହା ଯେତେବେଳେ ଶିରାରେ ପକାଇବା ଏହା ଆହୁରି ଫୁଲିଯିବ, ସେତେବେଳେ ଏହାର କଲର୍ ମଧ୍ୟ ଡାର୍କରୁ ଲାଇଟ୍ ହେଇଯିବ। ଏଠି ଗୋଲାପଜାମୁନ ସବୁ ବନିଗଲାଣି, ଏହାକୁ ଖୋଲିଦେବା। ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ନେଇ ସାଙ୍ଗେ ସାଙ୍ଗେ ଶିରାରେ ଦେବା। ଏଠି ମୁଁ ଶିରାଟା ଢାଙ୍କିକି ରଖିଥିଲି, ତେଣୁ ଏହା ଗରମ ଅଛି। ଏହି ସମୟରେ ଆମେ ଗୋଲାପଜାମୁନକୁ ଦେଇଦେବା। ଆପଣମାନେ ଗରମ ଶିରା ହିଁ ଗୋଲାପଜାମୁନକୁ ଦେବେ। ଏହାକୁ ଚାମଚରେ ଥରେ ଖାଲି ଏହିପରି ବୁଡ଼େଇ ଦେବା। ସବୁକୁ ଢାଙ୍କିକି ଏବେ ରଖିଦେବା। ଗୋଲାପଜାମୁନ ଥରେ ବନେଇବା ପରେ ସେକେଣ୍ଡ ଥର ସଙ୍ଗେ ସଙ୍ଗେ ଗୋଲାପଜାମୁନକୁ ଦେବେନି। ଅଏଲ୍ ଥଣ୍ଡା ହେବା ପରେ ତାକୁ ଆଗ ପରି ପୁଣି ଥରେ ଚେକ୍ କରିବା। ଏହିପରି ଧୀରେ ଧୀରେ ବବଲ୍ସ ଆସିଲେ ବାକି ସବୁ ବଲ୍ସ ଗୁଡ଼ିକୁ ଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ପ୍ରଥମେ ବନେଇବା। ଏଠାରେ ଆମର ସେକେଣ୍ଡ ବ୍ୟାଚ୍ରେ ଗୁଲାବଜାମୁନ ଗୁଡ଼ାକ ମଧ୍ୟ କେତେ ବଢ଼ିଆ ଭାବରେ ବନୁଛି, ଗୋଟେ ବି ଭାଙ୍ଗୁନି କି ଫାଟୁନି। ଏହାକୁ ଆମେ ବ୍ରାଉନ୍ ହେବା ଯାଏଁ ଭାଜିବା, ତାପରେ ହିଁ ଖୋଲିବା। ଏଠି ମଧ୍ୟ ଆମର ଗୁଲାବଜାମୁନ ଗୁଡ଼ା ବଢ଼ିଆ ଭାବେ ବନିଗଲା। ଏହାକୁ ଏବେ ଖୋଲିଦେବା। ଏଠି ଦେଖନ୍ତୁ, ପ୍ରଥମ ବ୍ୟାଚ୍ର ଗୁଲାବଜାମୁନ ଗୁଡ଼ିକ ଫୁଲିଗଲାଣି। ଏବେ ଆ ଭିତରେ ସବୁ ଗୋଲାପଜାମୁନକୁ ଦେଇଦେବା। ସବୁକୁ ଭଲ ଭାବରେ ଶିରାରେ ବୁଡ଼େଇଦେବା। ଏହାକୁ ଢାଙ୍କିକି 2 ଘଣ୍ଟାରୁ 3 ଘଣ୍ଟା ରଖିଦେବା, ଯାହାଦ୍ୱାରା ଶିରା ଭଲ ଭାବରେ ଅବଜର୍ଭ କରିନେବ। ଦେଖନ୍ତୁ, ଏଠି ଆମର ଗୁଲାବଜାମୁନ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଶିରା ମଧ୍ୟ ସବୁ ଅବଜର୍ଭ କରିନେଇଛି। ଏଠି ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ବନିଛି। ଆର ଲୁକ୍ ଦେଖନ୍ତୁ, ଏହା କେତେ ବଢ଼ିଆ ଲାଗୁଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏହାର ଭିତରଟା ମଧ୍ୟ ପୁରା ପରଫେକ୍ଟ ଭାବେ ବନିଛି, ଆଦୌ କଞ୍ଚା ନାହିଁ। ଆପଣମାନେ ଏହାକୁ ବନେଇ ପୁରା ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହା ପୂର୍ବରୁ ମୁଁ ସୁଜିର ଗୋଲାପଜାମୁନ ବନେଇଛି, ତାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। Thanks for watching.